ଘରୁ ଉଦ୍ଧାର ହୋଇଛି 13 ଫୁଟ ଲମ୍ବର ବିରାଟକାୟ ଅହିରାଜ ସାପ। ଏକଥା ମନକୁ ବିଶ୍ୱାସ ହେଉନଥିଲେ ମଧ୍ୟ ବିଲକୁଲ ସତ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଶେଷଖାଲସ୍ଥିତ ଉଷା ଦାସଙ୍କ ଘରେ। ଉଷା ଦାସ ପେଶାରେ ହେଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରତିଦିନ ପରି ସେ ସକାଳୁ ଉଠି ନିଜ କାମରେ ଲାଗିଥିଲେ। ହେଲେ ହଠାତ୍ ଏକ ସାପର ଗର୍ଜନ ଶୁଣିପାରିଥିଲେ। ଘର ଚାରିପଟ ଦେଖିବା ପରେ କିଛି ପାଇନଥିଲେ। ଶେଷରେ ଘର ଭିତରେ ଗର୍ଜନ ଶୁଣିବା ପରେ ସମସ୍ତଙ୍କୁ ଜୋରରେ ଡାକିଥିଲେ। ପରେ ପଡ଼ୋଶୀମାନେ ଆସି ଦେଖିବା ବେଳକୁ ଏକ ବିରାଟକାୟ ଅହିରାଜ ସାପ ତାଙ୍କ ଘର ଭିତରେ ପଶିଛି। କେମିତି ସାପକୁ ଉଦ୍ଧାର କରିବେ, ସେଥିପାଇଁ ତାଙ୍କର ଚିନ୍ତା ବଢ଼ିଯାଇଥିଲା। ଠିକ୍ ସେତିକି ବେଳେ ସ୍ଥାନୀୟ ଜଣେ ଅଟୋ ଡ୍ରାଇଭର ସାହସର ସହ ସାପଟିକୁ ଘରୁ ଉଦ୍ଧାର କରିଥିଲେ। ଅତି କୌଶଳ ସହକାରେ ସାପଟିକୁ ଧରି ପକାଇଥିଲେ ଅଟୋ ଡ୍ରାଇଭର ଜଣକ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ସାପଟିକୁ କିପରି ଭାବେ ଧରିଛନ୍ତି ଏହି ବ୍ୟକ୍ତି ଜଣକ। ସାପର ମୁହଁ ପାଖରେ ଜୋରରେ ମାଡ଼ି ବସି ଧରିଛନ୍ତି। ଆଉ ଭୟଙ୍କର ବିଷଧର ସର୍ପ ଅହିରାଜ ମଧ୍ୟ ଜୋରରେ ଗର୍ଜନ ଛାଡ଼ୁଛି। ସାମାନ୍ୟ ଏପଟ ସେପଟ ହେଲେ ସାପଟି ଆକ୍ରମଣ କରିପାରେ। ହେଲେ ଅତି କୌଶଳ ସହକାରେ ଅହିରାଜର ମୁହଁକୁ ଧରି ପକାଇଛନ୍ତି ବ୍ୟକ୍ତି ଜଣକ। ତେବେ ପରେ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଏହି ଅହିରାଜଟିର ଲମ୍ବ 13 ଫୁଟ ହୋଇଥିବା ବେଳେ ଖାଦ୍ୟ ପାଇଁ ସେ ଘରେ ପଶିଥିଲା ବୋଲି ଅନୁମାନ କରାଯାଉଛି। ତେବେ ଅଟୋ ଡ୍ରାଇଭରଙ୍କ ଏଭଳି ଦୁଃସାହସ ପାଇଁ ସ୍ଥାନୀୟ ଲୋକେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.